ବିଜେତଳା ବ୍ଲକ ରାୟହରି ପଞ୍ଚାୟତର ପ୍ରାକ୍ତନ ମହିଳା ସରପଞ୍ଚ ଗୀର୍ଥ ସୋରେନଙ୍କ ଘର ଭିତରେ ଆତ୍ମହତ୍ୟା, କାରଣ ସ୍ପଷ୍ଟ। ଦିନକୁ ଦିନ ଆତ୍ମହତ୍ୟା ଭଳି ଜଘନ୍ୟ ମହାପାପ କର୍ମ ଯୁବ ମହିଳାଙ୍କ ମଧ୍ୟରେ ବୃଦ୍ଧି ପାଉଛି, ଯାହାକୁ ନେଇ ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ ଓ ବୁଦ୍ଧିଜୀବୀ ମହଲରେ ଚିନ୍ତାର ବିଷୟ ପାଲଟିଛି। ଅହେତୁକ ଦରଦାମ ବୃଦ୍ଧି, ଜଳବାୟୁ ପରିବର୍ତ୍ତନ, ପାରିବାରିକ ହିଂସା, ଅଭାବ ଅନାଟନ, ପରସ୍ପର ମଧ୍ୟରେ ସମ୍ପର୍କର ଛିଟାକୁ ନେଇ ଆତ୍ମହତ୍ୟା ବୃଦ୍ଧି ପାଉଛି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜାତଳା ବ୍ଲକର ରାଇହରି ପଞ୍ଚାୟତର ବାଗଡେକା ଗ୍ରାମର ପୂର୍ବତନ ସରପଞ୍ଚ ଗୀର୍ଥ ସୋରେନ ଆଜି ସନ୍ଧ୍ୟା 6ଟାରୁ 6ଟା 30 ମିନିଟ୍ ମଧ୍ୟରେ ଘର ଭିତରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗୀର୍ଥ ସୋରେନ ଜଣେ ଲୋକପ୍ରିୟ ନେତ୍ରୀ, ସମାଜସେବୀ, ପରୋପକାରୀ ମହିଳା ଥିଲା। ସେ ରାଇହରି ପଞ୍ଚାୟତର ଦୁଇଥର ସରପଞ୍ଚ ଏବଂ ମାଣିକପୁର ପଞ୍ଚାୟତର ଥରେ ସମିତି ସଭ୍ୟ ଦାୟିତ୍ୱ ନିଷ୍ଠାର ସହ ନିଭାଇଥିଲେ। କେଉଁ ପରିସ୍ଥିତିରେ ଜଣେ ସଫଳ ଜନପ୍ରତିନିଧି ହୋଇ ମଧ୍ୟ ଘର ଭିତରେ କେହି ନଥିବା ବେଳେ ମାନସିକ ଭାରସାମ୍ୟ ହରାଇ ଦଉଡ଼ି ଲଗାଇ ନିଜର ଅମୂଲ୍ୟ ଜୀବନ ହାରିଲେ, ତାହା ହିଁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତାକାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଝୁଲନ୍ତା ଶବକୁ ଉଦ୍ଧାର କରାଯିବ। ଖବର ପାଇ ବିଜାତଳା ବ୍ଲକର ପୂର୍ବତନ ଅଧ୍ୟକ୍ଷ ନିମାଇ ମୁର୍ମୁ, ପୂର୍ବତନ ଅଧ୍ୟକ୍ଷ ମାଝିଆର ମାଝୀ, ବିଜାତଳା ସରପଞ୍ଚ ରାମ ମୁର୍ମୁ, ପାରେଶ୍ୱର ମୁର୍ମୁ ସମେତ ବହୁ ଜନପ୍ରତିନିଧି ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ଗାଁରେ ଶୋକାକୁଳ ପରିବେଶ ହୋଇଉଠିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।